ରାଜ୍ୟସଭା ପରେ ବଡ଼ ନିୟମର ଜାଲ। ଇସ୍ତଫା ଦେବେ କି ନୀତିଶ ନବୀନ? 14 ଦିନିଆ ନିୟମରେ ଫସିଯିବେ କି? ଇସ୍ତଫା ନଦେଲେ ପଦ ହରାଇବେ। 2026 ରାଜ୍ୟସଭା ନିର୍ବାଚନରେ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଉଭୟଙ୍କୁ ଆସନ୍ତା ମାର୍ଚ୍ଚ 30 ସୁଦ୍ଧା ବିହାର ବିଧାନମଣ୍ଡଳ ସଦସ୍ୟ ପଦରୁ ଇସ୍ତଫା ଦେବାକୁ ହେବ। କାରଣ ଯଦି ନୀତିଶ କୁମାର ଏମ୍ଏଲ୍ସି ଏବଂ ନୀତିନ ନବୀନ ଏମ୍ଏଲ୍ଏ ପଦରୁ ଇସ୍ତଫା ଦିଅନ୍ତି ନାହିଁ, ତାହେଲେ ଉଭୟଙ୍କ ରାଜ୍ୟସଭା ସାଂସଦ ପଦ ଚାଲିଯିବ। ତେବେ ଏଭଳି ସ୍ଥିତିରେ ନୀତିଶ କୁମାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଯଦି ପଲଟି ଯିବେ, ତାହେଲେ ଖେଳ ଖତମ। ନୀତିଶ କୁମାରଙ୍କୁ ଅତି କମ୍ରେ 14 ଦିନ ମଧ୍ୟରେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ବିହାର ବିଧାନ ପରିଷଦରୁ ଇସ୍ତଫା ଦେବାକୁ ହେବ। ଆଉ ମୁଖ୍ୟମନ୍ତ୍ରୀ ପଦରୁ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଇସ୍ତଫା ଦେଇପାରନ୍ତି। ସେତେବେଳକୁ ରାଜ୍ୟସଭା ସଦସ୍ୟ ଭାବେ ତାଙ୍କ ଶପଥ ପାଠ ସମୟ ପାଖେଇ ଆସିଥିବ। କାରଣ ଇସ୍ତଫା ଦେବା ସାମ୍ବିଧାନିକ ବ୍ୟବସ୍ଥା ଏବଂ ଜନପ୍ରତିନିଧି ଆଇନକୁ ଏହାର କାରଣ ଭାବରେ ଦର୍ଶାଯାଉଛି। ବିହାରର 5 ରାଜ୍ୟସଭା ଆସନ ନିମନ୍ତେ ମାର୍ଚ୍ଚ 16 ତାରିଖ ଦିନ ନୀତିଶଙ୍କ ସମେତ ବିଜେପି ଜାତୀୟ ସଭାପତି ନୀତିନ ନବୀନ, ଆର୍ଏଲ୍ଏମ୍ ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହା, ଜେଡିୟୁ କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁର ଓ ବିହାର ବିଜେପି ସାଧାରଣ ସମ୍ପାଦକ ଶିବରାମ ନିର୍ବାଚିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ନୀତିଶ କୁମାର ବିହାର ବିଧାନ ପରିଷଦ ଓ ନୀତିନ ନବୀନ ବିହାର ବିଧାନସଭାର ସଦସ୍ୟ ଅଛନ୍ତି। ଆଉ ନୀତିଶଙ୍କ ଇସ୍ତଫା ପରେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସନ୍ଧାନ ଆରମ୍ଭ ହେବ। ଏନ୍ଡିଏରେ ଏପର୍ଯ୍ୟନ୍ତ ନୂଆ ମୁଖ୍ୟମନ୍ତ୍ରୀ ଅଥବା ଆଗାମୀ ସରକାର ନେଇ କୌଣସି ଚର୍ଚ୍ଚା ହୋଇନାହିଁ। କିନ୍ତୁ ଏନ୍ଡିଏ ଓ ବିଜେପିର କେତେକ ନେତା କହିଛନ୍ତି ଯେ ନୀତିଶ କୁମାର ଯାହାକୁ ଚାହିଁବେ, ସେ ହିଁ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ହେଲେ ଦେଖାଯାଉ ନୀତିଶଙ୍କ ଜାଗାରେ କିଏ ବସୁଛି ଆଉ କିଏ ବିହାର ମୁକୁଟ ପିନ୍ଧୁଛି। Bureau report, Odisha News Now.